Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଉ ଦେଖିପାରୁଥିବେ, ମୁଁ ଗୋଟେ ବଡ଼ ବାଲା ବିନ୍ଦି ଲଗେଇଛି। ମାନେ ଝିଅ କାଲି ଯେଉଁଟା ଖେଳୁଥିଲା ଆଣିକି ମୋତେ ଗୋଟେ ଯେଉଁ ଲଗେଇ ଦେଇଥିଲା, ସେଇଟା ମୋ ପାଖେ ଥିଲା, ଆଜି ମୁଁ ସକାଳେ ଲଗେଇଛି। ଏଇଟା ମାନେ ଏଇ ମାଆଙ୍କର ହେଉଛି ବିନ୍ଦି। ସେ ଯେତେବେଳେ ମାନେ ଅଫିସ୍ ଯାଉଥିଲେ, ସ୍କୁଲ ଯାଉଥିଲେ, ସେତେବେଳେ ସେଇଟା ସେ ୟୁଜ୍ କରୁଥିଲେ, ଏତେ ବଡ଼ ବାଲା ବିନ୍ଦି। ମାନେ ବହୁତ ଦିନ ହେଇଗଲାଣି, ସେ ତାଙ୍କ ପର୍ସରେ ସେଇଟା ପଡ଼ିକି ଥିଲା, ଝିଅ ସେଇଟାକୁ କାଢ଼ିକି ଘାଣ୍ଟୁଥିଲା। ତ ଯେହେତୁ ସେ ମୋତେ ଗୋଟେ କାଲି ଦେଇ ଦେଇଥିଲା, ମୁଁ ଆଜି ସେଇଟା ଗାଧେଇ ସାରିକି ସେଇ ଗୋଟା ହିଁ ପିନ୍ଧିଦେଇଛି। ଟିକେ ବଡ଼ ଅଛି ଏ ସାଇଜ୍ଟା। ଆଉ ଆଜିର ଆମ ବ୍ରେକଫାଷ୍ଟ ହେଉଛି ଇଡ଼ଲି ଆଜି ହେଇଛି, ଆଉ ଏଠି ଅଛି ମଟର ଆଳୁର ତରକାରୀ। ଚାଲନ୍ତୁ ଖାଇବା। ଏଠି ମୁଁ କ୍ଷୀର ବସେଇ ଦେଇଛି, ପ୍ଲସ୍ ଝିଅର ଭାତଟା ଏଠି ବସିଛି। ଦେଖନ୍ତୁ ଘରର କ'ଣ ଅବସ୍ଥା କରିଛି। ତାର ବାସ୍କେଟରେ ଯେଉଁ ଡେଲି ଡ୍ରେସ୍ ମୁଁ ରଖେ, ତାକୁ ଆଣିକି ଏଠି ଖେଳେଇଛି। ତାଥରୁ ଗୋଟେ ପ୍ୟାଣ୍ଟ କାଢ଼ି ନେଇକି, ନିଜ ଯେଉଁ ପ୍ୟାଣ୍ଟ ପିନ୍ଧିଥିଲା ତାକୁ କାଢ଼ି ଦେଇକି ସେଇ ଆର ପ୍ୟାଣ୍ଟକୁ ପିନ୍ଧିଛି। ତା ଦେହ ଟିକେ ଭଲ ହେଇଯାଇଛି, ମାନେ ଜ୍ୱର ଆଉ ନାହିଁ ତ, ସେଥିପାଇଁ ସେ ଟିକେ ବେଶୀ ଦୁଷ୍ଟ ହେଉଛି ଆଜି। ନାକରେ ମଇଳା ଅଛି, ନାକରେ ତ ଦେଖଉନି ନା, ମଇଳାଟା କ'ଣ ଏତେ ଜଲ୍ଦି ଛାଡ଼ିବ ନା କ'ଣ? ସିଙ୍ଘାଣି ନାକ ଯେଉଁ ଇଏଟା ଛାଡ଼ିବନି। ଜ୍ୱର କିନ୍ତୁ ନାହିଁ। କ'ଣ କରୁଛ କଇଁ ମଇଁ? ଗାଧେଇ ସାରିଲଣି? ପୋଛାପୋଛି ହେଇସାରିଲାଣି କଇଁ। ଚାଲନ୍ତୁ ଏବେ ଲଞ୍ଚ କରିନେବା। ଆଜି ଲଞ୍ଚ ଅଛି ଭାତ, ଡାଲି, ସାଲାଡ଼, ଏଇଟା ବାଇଗଣ ଭର୍ତ୍ତା, ଏଇଟା ଆଳୁ ମୂଳା ଭଜା, ଏଇଟା ଗୋଟି କଲରା ଭଜା କାଲି ଯେଉଁ ହେଇଥିଲା ସେଇଟା ବଳିଥିଲା, ରଖା ହେଇଥିଲା। ଆଉ ଏଇଟା ଯେଉଁ ବଡ଼ି ଆମେ ଆଣିଥିଲୁ ଏଇ ଆଦିବାସୀ ମେଳାରୁ, ସେଇ ବଡ଼ି। ଆଉ ଏଇଟା ତରକାରୀଟା ହେଉଛି ସକାଳେ ଯେଉଁ ତରକାରୀ ହେଇଥିଲା, ଆଳୁ ମଟର ତରକାରୀ, ସେ ଟିକେ ଥିଲା, ସେଇଟା ଖାଉଛି ମୁଁ। ହେଇଗଲାଣି 5ଟା, ଆଉ ମୁଁ ରୋଷେଇ ପ୍ରିପାରେସନ୍ କରୁଛି, ମାନେ କରିଦେଇକି ଯାଇଥିଲି ଝିଅକୁ ଖୁଆଇବା ପାଇଁ। ଅଟା ଦଳି ଦେଇଥିଲି, ପିଆଜ କାଟିଛି, ମସଲା ବି ବାଟିଛି, ଆଉ ଏଠି ଛତୁ କାଟିକି ଧୋଇକି ସଫା କରିକି ତାକୁ ଏଇ ଛଣାରେ, ନାଇଁ, ଗରମ ପାଣିରେ ଭିଜେଇକି ଯାଇଥିଲି ଏଥିରେ। ତାପରେ ଆସିକି ବର୍ତ୍ତମାନ ଏଇଟା ଛାଣିକି ଏଠି ରଖିଛି। କଡ଼େଇ ବସେଇଲିଣି, କଡ଼େଇ ତାତିଲେ ରୋଷେଇ ଷ୍ଟାର୍ଟ କରିବା। ଆଉ ଏଇଭଳିଆ ଯେଉଁ ଛଣାଟା, ଏଇଟା ସିଲଭର ନା, ମୁଁ ଆଦିବାସୀ ମେଳାରେ ଲକ୍ଷ୍ୟ କରିଥିଲି ସବୁ ଧରିଛନ୍ତି, ଆଣୁଛନ୍ତି ପାଛିଆ, ମାନେ ଡାଲାରେ ତିଆରି ହେଇଛି, କିନ୍ତୁ ତଳଟା ପୁରା ଗୋଜିଆ ହେଇକି ଏଇ ଏମିତି ମାନେ ଛଣା କରିବା ପାଇଁ। ମୁଁ କିନ୍ତୁ ପାଇପାରିଲିନି ଦୋକାନଟା କେଉଁଠି। ଗୋଟେ ଗୋଟେ ଷ୍ଟଲ୍ ପୁରା ଏତେ ଗହଳି ଥିଲା ଯେ ତା ଭିତରକୁ ଆମେ ମାନେ ଯାଇନୁ, ବାହାରୁ ବାହାରୁ ପଳେଇଲୁ। ତ ସେଇଠି ବୋଧେ ରହିଗଲା ଆଉ। କିନ୍ତୁ ମୁଁ ଭାବିଥିଲି ସେଥିରୁ ଆଣିଥାନ୍ତି। ମୁଁ ଭିଡ଼ିଓ ମାନଙ୍କରେ ବି ଦେଖିଥିଲି କି ସେଇଟାକୁ ମାନେ ଗୋଟାକୁ 100 ନେଉଛନ୍ତି, କିନ୍ତୁ ଆଣି ହେଲାନି ଆଉ ପାଇଲିନି ଆଉ। ମୁଁ ମସଲା କଷୁଛି ଏବେ। ଆଉ ଛତୁଟା ତ ମୁଁ ଗରମ ପାଣିରେ ଭିଜେଇଥିଲି ଯେହେତୁ ସେ ଭଜାଭୁଜି ହେବନି, ମୁଁ ଡାଇରେକ୍ଟ ସେମିତି କଞ୍ଚାରେ ହିଁ କରେ ପ୍ରାୟ ବଟମ୍ ଛତୁଟାକୁ, ଭଲ ବି ଲାଗେ। ମୋ ତରକାରୀ ବି ରେଡ଼ି ହେଇଯାଇଛି, ମସରୁମ୍ ମସଲା। ଆଉ ଏଇଟା ମୋ ନାଲି ଚାଟା ମୁଁ ବସେଇଛି। ଏ ପିଲାକୁ ମୁଁ କେମିତି ବୁଝେଇବି, ପ୍ୟାଣ୍ଟଟା ଛୋଟ ହେଇଗଲାଣି। ମୋତେ କହିଲା ପିନ୍ଧେଇ ଦେ, ଜିଦି କରିକି ଏଇଟା ପିନ୍ଧିଛି। ଏଠୁ କହୁଛି ଏଟାକୁ ତଳକୁ ଦେଇଦେ। ତଳକୁ କେମିତି ଦେବି? ଏଇଟା ଆଉ ଟିକେ କୁନି ଯେତେବେଳେ ହେଇଥିଲା ସେତେବେଳେ ପିନ୍ଧୁଥିଲା, ଏବେ ହାଇଟ୍ ବଢ଼ିବା ସହିତ ସେଟା ଟିକେ ଛୋଟ ହେଇଗଲାଣି ନା। ନାଇଁ ଥାଉ, ସିଲେଇ ଫିଟାଅନି, କଟିଯିବ, ଓଠ କଟିଯିବ। କହୁଛି ଏଇଟା ତଳକୁ ଦେ ଟାଣିକି। ଏ ପ୍ୟାଣ୍ଟ ମାନେ ଏଇଟା ପୁରା ଗୋଡ଼ ଯାଏଁ, ପାଉଁଜି ଯାଏଁ ଝୁଲିବା ଦରକାର ତାର। ଦିନକୁ 10 ଥର ଏଟାକୁ କାଢୁଛୁ ତୁ। କ'ଣ ତା ଦେହରେ?
ସେ ପୁଣି ତାର ସେଇ ଖତରନାକ ଖେଳ ଷ୍ଟାର୍ଟ କରିସାରିଲାଣି। ବାପା କହିଛନ୍ତି ଯେ, ମା ଦେଖୁଛ ନା, ଚଟକଣି ବଜେଇଦେବି, ମନେ ରଖିଥା। ବାପା କହିଛନ୍ତି ସେ ଯେତେବେଳେ ଚଢ଼ିବ ଲାଇଟ୍ ବନ୍ଦ କରିଦେବ, କବାଟ ବନ୍ଦ କରିଦେବ, ତାହେଲେ ଆଉ ବସିବେ ଲୋକ କୋଉଠି? ସବୁ କରି କୁଆଡ଼େ ଯିବ? କବି ଦେବି ତତେ ହେଲା। ହୁଁ, ହଁ, ମତେ କହୁଥିଲା ତାଳି ମାର, ତାଳି ମାର ସେଠି ଚଢି ଯାଇକି। ମୁଁ କହିଲି ରହ, ଏଇନୁ ତାଳି ମାରିବିନି, ତୁ ପଡ଼ିଗଲା ପରେ ତୋ ପିଠିରେ ତାଳି ମାରିବି। ସେଇଆ କହୁଛି, ପଡ଼ିଗଲେ ତାଳି ମାରିବି। ଆଉ ଏଇଟା ହେଉଛି ତା ବାବା ଯେତେବେଳେ କୁନି ହେଇଥିଲେ, ପୁରା ଆରି ବୟସର କି କେବେ, ସେବେ ଏଇ ଖଟଟା ମାନେ କିଣା ହେଇଥିଲା ନା କ'ଣ ତିଆରି ହେଇଥିଲା। ଆଉ ସିଏ ଏଇ ଖଟଟାକୁ ଭାଙ୍ଗିଛନ୍ତି, ମାନେ ଛୋଟବେଳେ ଖେଳିକି। ମାମା, ଦେଖେଇଦେଲୁ ସେଇଠି ବାବା କ'ଣ କରିଛନ୍ତି। ହଁ, ଯୋଉଠି ଯାହା ବି ଭାଙ୍ଗିଛି ସବୁ, ଏଇପଟ ଇଏ ବାଡ଼ିଟା ଏଠୁ ଭାଙ୍ଗି ଯାଇଛି। ତ ଯେଉଁ ଖଟର ଯୋଉଠି ଯାହା ଭାଙ୍ଗିଛି, ସେ ସବୁ ଛୋଟବେଳେ ଏଇଭଳି ମସ୍ତି କରିକି ଭାଙ୍ଗିଛନ୍ତି। ମୁଁ କହିଲି ସିଏ ଯାହା ଭାଙ୍ଗିଛନ୍ତି ଭାଙ୍ଗିଛନ୍ତି, ଅବଶିଷ୍ଟ ଯାହା ରହିଛି ତୁ ସେଇଟା ଭାଙ୍ଗିବୁ। ଆଉ ଧଡ଼ ଧଡ଼ ପଡ଼ୁଛି ଏଠି। ଆଜିକାଲିକା ଖଟ ଯଦି ଯେଉଁ ପ୍ଲାଏ ଖଟ ହେଇଥିଲେ ସେ ଭାଙ୍ଗି ସାରନ୍ତାଣି। ଇଏ ମାନେ ପୁରୁଣା ମଜବୁତ ଇଏ ଜିନିଷଟା ବୋଲି ସେ ଭାଙ୍ଗୁନି, କିନ୍ତୁ କେତେ ସମୟ ଆଖିର ମାନେ ଇଏ କରିବ? ବାକି ଯାହା ଅଛି ସେ ଭାଙ୍ଗିକି ମୂଳପୋଛ କରିବ। ଆଉ ମୁଁ ତାଳି ମାରିପାରିବିନି। ହଁ, ପଡ଼ିଲେ ତୋ ପିଠିରେ ତାଳି ମାରିବି, ହେଲା? କାହିଁକିନା ମୁଁ ଯଥେଷ୍ଟ ଥର କହିସାରିଲିଣି ନା, ଭିଡ଼ା ଉଟରା କରିବି ଆଣିବି ସାରୁଛି, ଆଉ କେତେ ଇଏ କରିବି? ସେଇଟା ଏଇଠି ଜେଜେ ଟଙ୍ଗେଇ ଦେଇଛନ୍ତି, ତମ ଛତାଟାକୁ ନେଇକି ସେ ଟଙ୍ଗେଇ ଦେଇଛନ୍ତି। ସେ ଛତାଟା ଏଇଠି ଟଙ୍ଗା ହେଇଛି ଉପରେ। ଓହ ଓ। କ'ଣ ଦେବି? କ'ଣ ଦେବି? ଗାଇ ଦିଅ। ଓହୋ।
ଜନ୍ମଦିନ ହେଲେ କ'ଣ ହବ? କ'ଣ ହବ? ହଉ, ତାପରେ କ'ଣ ହବ? ଆଉ କିଏ ଖାଇବ? କିଏ କିଏ ଖାଇବେ? ଝିଅ ମାନେ ଖାଇବେନି କିଛି? ସେ କେକ୍ କୋଉଠି କଟା ହବ? ଏଇଠି କେକ୍ କଟା। କିଏ କେକ୍ କାଟିବ? ତମେ କେକ୍ କାଟିବ? ଆଚ୍ଛା, ଆଉ ବେଲୁନ କିଏ ଫୁଟେଇବ? ହଁ, ଷ୍ଟାର ନେଇକି ପଳେଇଲା। ମାନେ ତମ ବେଲୁନ କିଏ ଫୁଟେଇବ? ଷ୍ଟାର ନେଇକି ପଳେଇଲା। ଏମାନେ ସବୁ ଫୁଟେଇ ଦେଲେ, ଷ୍ଟାର ନେଇକି ସେ ପଳେଇଲା। ହେଲା, ଗେଲୁ ଭାଇ।
ଆଉ ବେଲୁନ ଭିତରେ ଛକ ଛକ କରିକି ଦେବେ ବେଲୁନ ଭିତରେ।
ଫୁଟେଇଦେଲା ଆଉ ଷ୍ଟାରଟାକୁ ନେଇକି ପଳେଇଲା ଗେଲୁ ଭାଇ। କହିଲା ନା, ଏଗୁଡ଼ା ଫୁଟେଇ ଦେବେ, ନେଇକି ପଳେଇଲା।
ତମ ଜନ୍ମଦିନରେ ମୁକୁଟ ପିନ୍ଧିବ ନା?
ଉଠି ଦିଦି ମୁକୁଟ ପିନ୍ଧିଲା।
ତମେ ପିନ୍ଧିବ ନା? କୋଉଠି ପିନ୍ଧିବ? ମୁଣ୍ଡରେ ପିନ୍ଧିବ?
ଦିଦି କାହିଁକି ରଖି।
ଆଉ ନାଚିବ କିଏ? ମାମୁଁ ଦିଦି ନାଚିବ? ନାଚିବ।
ଆଉ ଦେବେ।
ଦେବେ।
ଆଉ ଇଠୁ।
ଇସୁ।
ଆଉ ଥାଇତେ ଦଖାଇ ଆଉ ଆତିକୁ ଉଠିବ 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 ଉଦାର ଆତି।
କ'ଣ?
ମୁଁ ଦେଇ।
କିଏ?
ହଉ, ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଦେଖୁଛନ୍ତି ତାର ବର୍ଥଡ଼େ ପ୍ରିପାରେସନ୍ଟା ଆଜିଠୁ ସେ ଷ୍ଟାର୍ଟ କରିସାରିଲାଣି, ଯଦିଓ ଆହୁରି ବହୁତ ଦିନ ଅଛି, ମାନେ ବହୁତ ଦିନ ଅଛି। ସେ ଏବେଠୁ ବର୍ଥଡ଼େ ସବୁବେଳେ ସେ ଗପେ ସେମିତି, କ'ଣ କ'ଣ ହେଇଥିଲା, କେଉଁଦିନ କ'ଣ ହେଇଥିଲା, ସବୁ ସେଗୁଡ଼ା ସେ ଡିସ୍କ୍ରାଇବ୍ କରିବ। ପ୍ଲସ୍ ତୁମକୁ ବି ସେଇଟା ଡିସ୍କ୍ରାଇବ୍ କରିକି କହିବାକୁ ପଡ଼ିବ, ଏଇଆ ଏଇଆ ହେଇଥିଲା, ଏମିତି ହେଇଥିଲା, ଏମିତି ହେବ, ସେମିତି ହେବ। ହଉ।
ତମେ କେମିତି ସାର୍ଟ ଉପରେ ଏଇଟା ପିନ୍ଧିଛ?
ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆମ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, good night, Jay Jagannath.